ୱେଟ୍, ସେଟା ଦେଇଦେଉନ, ଦେଇଦିଅ। ହଁ।
ଏଠିକି ଆସିଲେ ମାନେ ଯିବା ଯିବା କରି ସମସ୍ତେ ସବୁ ଯାଉଛି।
ଯୋଉଟା କାଟିଲ ସେଇଟା ପଛରେ ଆଡ଼୍ କରିବୁ ତ?
ଆଡ୍ କଣ କରିବେ?
ପଛରେ add କରିବୁ।
ଆମର ଡିସିସନ ଯାହା ହେଲା ସେୟା ହେଲା ନା, 25 ତାର 25, ତାର 30, 30 ପୁଣି। ହଁ, ତାର ହେଇଥିଲା।
ମୁଁ ଜାଣେ ହିସାବ।
ତୁମେ ଜାଣିଛ।
ଆଉ ବାକି ତାଙ୍କ ଦେହରେ ମୋର ମୁଣ୍ଡ ପୁରେଇବା ନାହିଁ। ମୁଁ ଖାଲି ତମକୁ ମଜା କରୁଥିଲି ଯେ ତମେ ଯୋଉ ଉପରେ ହଉଛ, ପଇସା ପଇସା ନଉଛ, ଗାଳି ଗାଳି ଖାଉଛ।
ତୁ ପୁରା
ଜଲ୍ଦି ପୁଅ ସଇଲୁ।
ହେଲା କାକୁଡ଼ି।
ଆମର ଆଜି ବାଡ଼ିରୁ କାକୁଡ଼ି ଆସିଥିଲା।
ଆମର ବାରିରୁ କାକୁଡ଼ି ଆସିଥିଲା।
ସବୁ ମିଛ କୁହ। ଆମ ଆମ କଲରା ଛାତ ଉପରେ।
କି ଟେଷ୍ଟି। କି ଟେଷ୍ଟି ଟେଷ୍ଟି।
ଆମ କଲରା ଆମ ଛାତ ଉପରେ।
ଏଇଠି। ସେଠି ସେ ବାହାରେ ଗୋଟେ ସେପଟେ ଗୋଟେ ଡଷ୍ଟବିନ୍ ଥୁଆ ହେଇନି ବାଲକୋନିରେ, ସେଠିକି ପକେଇଦେବା ତ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଏବେ ରେଡ଼ି କରିବି ଛୁଆଙ୍କୁ, ସ୍କୁଲ ଯିବେ ଦୁଇ ଜଣ ଯାକ। ଆଉ ତାଙ୍କୁ ଟିକେ ଜଲ୍ଦି ରେଡ଼ି କରିବାକୁ ପଡ଼ୁଛି। ଗୋଟେ ଅଟୋ ତ ଲେଟ୍ରେ ଆସୁଛି, ଆଉ ଗୋଟେ ଟାଇମ୍ ତା ମାନେ ଅଟୋ ପାଇଁ ରେଡ଼ି ହେବାକୁ ପଡ଼ିବ। ଯେ ଯେଉଁ ମୋମେଣ୍ଟରେ ଆସିବ ସେଇ ମୋମେଣ୍ଟରେ ଯିବା କଥା। ଝିଅ ଖାଇବାକୁ ଦେଇସାରିଛି। ଏଇଟା ହେଉଛି ପୁଅ ପାଇଁ ନେଉଛି। ପୁଅକୁ ପ୍ରବଳ କାଶ ହେଉଛି, ତା ଦେହ ଖରାପ ହେଇଯାଇଛି। କ'ଣ ପାଇଁ କାଶ ତାକୁ ହେଉଥିଲା 2 ଦିନ ହେଲା, ଆଜି ପୁରା ବଢ଼ିଯାଇଛି। କାଲି ରାତି ସାରା କାଶୁଛି। ଭାବିଲି ସ୍କୁଲ ଯା ମାନେ ଛାଡ଼ିବିନି ବୋଲି, ତାପରେ ଭାବିଲି ନାଇଁ, ମାତ୍ର ଏବେ ସ୍କୁଲ ଖୋଲିଛି। ଆଉ ତାକୁ ଯେହେତୁ ଷ୍ଟାଣ୍ଡାର୍ଡ଼ 1 ହେଇଗଲାଣି, ପାଠ ଗୁଡ଼ାକ ପଢ଼ା ହେଉଛି, ବହୁତ ପାଠ ପଢ଼ା ହେଉଛି। ଡେଲି 5-6 ପେଜ୍ ଲେଖା ହେଉଛି, ପାଠ ଦିଆହେଉଛି, ହୋମୱାର୍କ ଦିଆହେଉଛି, କ୍ଲାସ୍ ୱାର୍କ କରାହେଉଛି। ମାନେ ଯାଉ, କିନ୍ତୁ ବହୁତ କାଶୁଛି। ହଉ, ଏଇଟା ଖାଇବା ନେଇଯାଏ। ଆ ପୁଅ, ଆସିଲୁ। ଡାକିଲା ବେଳକୁ ସେ କାଶୁଛି। ଆଉ ଆଜି ବାପା ପଳାଇବେ। ଆସେ ଆସେ, ଆ ଆ। ତୋ ଦେହ ଭଲ ନାହିଁ? ଦେହ ଭଲ ନାହିଁ? ଦେହ ଭଲ ନାହିଁ କହିଲେ ମୁହଁ ଶୁଖେଇଦେବା। ଆ, ଦେହ ଭଲ ନାହିଁ? ଏଠିକି ଆଇଲୁ। ଆ ଆ, କ'ଣ ହେଇଛି? ଆଇଲୁ କହିବୁ। ଓ, କାଶ ହେଉଛି। ହଉ, ଆ ଏଠିକି ଆ ଆ ଆସେ। ଦିଦି ରେଡ଼ି ହେଲାଣି, ଆସେ ଆସେ, ଲେଟ୍ ହେଇଗଲାଣି। ବସିଲା, ବସୁନୁ, ବସେ। ଦେହ ଭଲ ନାହିଁ ମୋ ପୁଅର? ଦେହ ଭଲ ନାହିଁ? ଦେହ ଭଲ ନାହିଁ? କାଶ ହେଉଛି? ଆଉ କ'ଣ ହେଉଛି? ଆଉ କ'ଣ ହେଉଛି? ଥଣ୍ଡା ବି ହେଇଛି? ଆଉ ଜ୍ୱର ଅଛି? ନାଇଁ ତ? ହଉ ହଉ, ଖାଇଦେ ଟିକେ। ଆଉ ତତେ ଅଟୋରେ ଗଲେ ଭଲ ଲାଗୁଛି ନା କାରରେ ଗଲେ ଭଲ ଲାଗୁଛି? ଆଁ, ଅଟୋରେ। ହଁ, ଏନ୍ଜୟ କରିକି ଯାଉଛୁ? ହୁଁ, ଖୁସି ଲାଗୁଛି? ହଁ।
ସବୁ ମାର୍କ କରୁଛି, କେମିତି କ'ଣ ଖୋଲା ହେଉଛି, କୋଉଠି କଣ ଯୋଡ଼ା ହେଉଛି, ସବୁ।
ପଡ଼ିଯିବ, ପଡ଼ିଯିବ। ସେ ଓଳିକି ରହୁଛି କ'ଣ ଏମିତି? ପୁଅ, ମେଡ଼ିସିନ ଟିକେ ଖାଇଦେଇ ବସ ହେଲା, ତାପରେ ଯାଇ ଗାଧେଇବୁ ଟିକେ।
ସ୍କୁଲ ନାହିଁ?
ହଁ, ଯିବ ନା। ହଁ, ସେ ଟିକେ ବସିକି ତାପରେ ଯିବ। ହଁ। ହଁ, ଖା ମେଡ଼ିସିନ ତ ଦେଇଦିଅ, କାଶ ମେଡ଼ିସିନ। ଆମ ତିନି ଜଣଙ୍କର ଚା, ମାନେ ମାଧର, ମୋର, ରବିର କୁମାର। ନିଅ।
मतलब लिखना, मतलब शायद हम भूल गए, हमको याद नहीं आ रहा, बट कुछ तो।
ମାରୁ ପୋଡ଼ିଗଲା ନା, ଲାଗିଗଲା ଟିକେ। ଫ୍ରାଇ କରିଦେଇକି ମୁଁ ଯାଇକି ସେପଟେ ପୁଅ ବାହାରୁଥିଲା, ତା ପାଖରେ ଛିଡ଼ା ହେଲି। ମୁଁ ବଡ଼ି ଭାଜୁଥିଲି।
ବଡ଼ି କଣ କରିବ?
ପିଠା ଖାଇବେ ନା କଣ? କାଲି ଖାଇଥିଲ ପରା ତମେ, ଜାଣିନ?
ଏ ସେମ୍।
ସେ ପିଠା ବଡ଼ି ଭଲ ପାଆନ୍ତି, ପିଠା ବଡ଼ି ନହେଲେ ଭଜା ଫଜା।
ଭଜା ଆଳୁ ସାଙ୍ଗ ନ ଖାଲି କାଲି ବଡ଼ି କରିଥିଲ, ଆଜି ବଡ଼ି।
ଏ ପିଠାରେ ବଡ଼ି ହିଁ ଖାଇବେ ସେ, ବଡ଼ି ଖାଇବେ।
ସେଇଟା କରୁଛ।
ସେ ଖାଇବାକୁ ପସନ୍ଦ କରେ ନା, ଆଉ ସେଇଆ କରୁଛି। ସେ ପୁଣି ପଖାଳ। ହଁ, ମୁଁ ପଚାରିବି।
ଆଳୁଟା ଯିଏ ହେଲା, ଆଳୁ ବଡ଼ି ଚକଟି ଦେଲ ଚକଟି।
ଆଳୁ ବଡ଼ି ସେ ଖାଇବେନି, ସେ ପଖାଳ ଖାଇବେ ନା। ପଖାଳ ଖାଇ ଭଜା ଭାଜିବି, ପିଠାରେ ବଡ଼ିଟା ଖାଇବେ।
ବାଇଗଣ ଖାଇଲେ ପୋଡ଼ିଦବ।
ପଚାରିକି କରିବି, ଏବେ ପିଠା କାମ ସରୁ, ପଚାରିକି କରିବି।
ବାଇଗଣ ପୋଡ଼ିଦବ, କାକୁଡ଼ି।
8:30 ହେଲାଣି, ଅଟୋ ଆସିନି ନା?
8:30 ହେଲା, 8:40ରେ ତଳକୁ।
ବାହାର କରିଦେଇଛି, ବେଶୀ ତାତି ଯିବ ଆହୁରି। ହଁ, ଟିଫିନ୍ ସବୁ ପୁରେଇ ଦେଇଛି ବ୍ୟାଗରେ ସବୁ। ପୁଅ ରେଡି। ତ I card କାଇଁ? ତ I card କାଇଁ?
ଅଛି।
ପକେଇନି ତ।
ପକେଇନି।
କାଇଁ ପକେଇନୁ?
ପକେଇନି।
କାଇଁ ପକେଇନୁ? ପକଉନୁ। ହୁଁ, ଏଇଟା ତୋର ସବୁ ଜଏନ୍ କରିଛୁ? ହୁଁ। ଆଉ ସବୁ ପାଠ ପଢ଼ିବୁ କହୁଛୁ? ହୁଁ।
ହୋମୱାର୍କ ଦିଆଥିଲା, ଲେଖିଦେଲି।
ହୋମୱାର୍କ ଦିଆହେଇଥିଲା, ଲେଖିଦେଲୁ। ଆଉ ସବୁ ପଚାରି ମନେ ରଖିଛୁ, କହିପାରିବୁ?
ଲେଖିପାରିବି, କହିପାରିବିନି।
ଲେଖିପାରିବୁ, କହିପାରିବୁନି?
ଦେଖିକି ଲେଖିଦେବି।
ଦେଖିକି ଲେଖିଦେବୁ ନା? ତୁ କହିବୁ ନା ଖାଲି ଖାଲି ଲେଖିପାରିବୁନୁ? ଏବେ ସବୁ ପଚାରିବି ମୁଁ, ହେଲା ତୋର? କାହିଁକିନା କୋଶ୍ଚିନ୍ ଆନ୍ସର୍ ଲେଖିବାକୁ ପଡ଼ିବ, ତୋର ପାଠ ବହୁତ ହେଇଗଲାଣି, ବୁଝିଲୁ? ବୁଝିଲୁ ନା? ସବୁଦିନ ମୁଁ ଯାହା ଯେଉଁ ଯାହା ପଢ଼ା ହେଉଛି, ମୁଁ ତୋତେ ପଚାରିବି, ଆଉ ତୁ ସବୁ କହିବୁ ମନେ ରଖିକି, ବୁଝିଲୁ? ବୁଝିଲୁ ନା? ଟିକେ ଫେବୃଆରୀ ସ୍ପେଲିଂ କହିଲୁ। February spelling.
FEBRUARY।
Good. ଆଉ ୱେନେସଡେ? ୱେନେସଡେ ସ୍ପେଲିଂ?
WA W.
ନା, ଡବ୍ଲ୍ୟୁ ପରେ କ'ଣ? କେମିତି ପ୍ରୋନାଉନ୍ସିଏସନ୍ କେମିତି ହେଉଛି? ୱେନେସ୍ କ'ଣ ଆସୁଛି?
N.
W, W ପରେ କ'ଣ?
କ'ଣ କହୁଛୁ?
Wednesday spelling.
W.
E.
WEN.
ୱେଡନେସ୍ କେମିତି ଆସୁଛି? WED N E.
D. S.
ହୁଁ।
Wednesday, DAY day.
ହୁଁ, ତୁ କହିବୁ ନା, ମନେ ରଖୁନୁ, କ'ଣ ଲେଖିବୁ?
D.
NESDA। ହେଲା କାଟା ଲିକର ପାକେଇଦେଲେ।
ଦେ, ବ୍ୟାଗ୍ କାଢ଼ିଦେଲୁ, ବ୍ୟାଗ୍ ପକେଇକି ପିନ୍ଧିବ। ହାତ ମାରନା।
ଆଉ ଗୋଟେ ଫଳୁଛି ନା, ଖରାପ ହେଇଗଲା।
ୟା ଭିତରେ ଯୋଉ ଅସନା ଏଇସବୁ ନା କ'ଣ ଇଏ? ଇଏ ମାଟି।
ନାଇଁ, ମାଟି ନୁହେଁ ତ, କୁକୁର ପଶି ଆସି ପଶି ଯାଉଛନ୍ତି ଗାର୍ଡେନ।
ଏସବୁ କୁକୁର କରିନାହାନ୍ତି ତ ଦୁଇ? ଆଉ କୁକୁର କରିନାହାନ୍ତି ଆଉ?
ହଁ।
ନାଇଁ, ସେଗୁଡ଼ା ଇଏ ଗୁରା ଯୋଉ ମାଟିରୁ ଇଏ ବାହାରୁଛି।
ମାଟିରୁ ସେମିତି ହଉଛି ଆପେ?
ହଁ।
ଆଜି
ମାଲୋ, ଚାଲ ପଳେଇ ଚାଲ।
ଆମ୍ବ ଦେଖିଲ?
ହୁଁ।
ଗୋଟେ ଫଳିଥିଲା, କଣ ଖରାପ ହେଇଗଲା।
ହୁଁ।
ଆଉ ଫଳିକି ବଡ଼ ହେଇଗଲା, ସେ ଆହୁରି ବଡ଼ ହେଲେ ଖାଇବା ତାକୁ।
ହୁଁ। ପୁଅକୁ ମଝି ଛାଡ଼ିଦେ, ପୁଅ ମଝି ଯା।
ବନ୍ଦ ହଉନି।
ସେଇ ଚିପି ନା ସେଇ ସୁଇଚଟା। ହଁ।
ତାରି
ହଁ।
ହଉନି ତ।
ଥରେ ଚିପି ଦଉନ, ଥରେ ଚିପି ଦିଅ, ପ୍ରେସ୍ କରିକି ହେଲା। ସେଟା ଚାର୍ଜ ହଉଛି।
ହଳଦୀ ଗୁଣ୍ଡ ଜିରା। ତମେ ଖାଉଛ ମୁଣ୍ଡ ଜିରା?
ମୁଣ୍ଡ ଜିରା କ'ଣ?
ମୁଁ
ଅଛି, ସେ କହିଲା ମୁଣ୍ଡ ଜିରା।
ହଁ, ମୁଣ୍ଡ ଜିରା ନା
ଗୁଣ୍ଡ ଜିରା କହିଲା। ତମର ସୁମିର ବହୁତ ବୁଦ୍ଧି, ସାଙ୍ଗେ ସାଙ୍ଗେ ଆଇଡିଆ କରିଦେଲା ସେ କଣ କହୁଛି। ମୁଁ ଜାଣିପାରୁନି ମୁଣ୍ଡ ଜିରା କଣ କହୁଛି।
ମୁଁ କହିଲି ଗୋଟା ଜିରା ପକେଇବ ନା ଗୁଣ୍ଡ ଜିରା ପକେଇବ?
ହଁ, ଗୁଣ୍ଡ ଜିରା କହିଲା। ସିଏ ବି ଜିରା ଭଳିଆ ଦେଖା ହୁଏ ନା ଉକୁଣି ତ ମାଡ଼। ଉକୁଣି ବି ଜିରା ଭଳିଆ ଦେଖାଯାଏ ନା?
ଜିରା, ହଁ,
ସବୁଠୁ ଛୋଟ ସେ।
କାମକୁ ବାହାରକୁ ରୁହ ରୁହ, ଏକାଥରେ ପକେଇ ଦିଅ, ସେମିତି କଲେ ହବନି। ଏକାଥରେ 3 ଚାମଚ ପକେଇ ଦିଅ, ତାପରେ ବୁଡ଼େଇ ଦେବ ସାଙ୍ଗେ ସାଙ୍ଗେ। ତାତି ହେଇଥିଲା ଟି?
ଏଇଟା ଦେ।
ସେ ନାଲିଆଟା ବାହାର କରିଦବ। ଏଇଟା କଲାବେଳକୁ ଡରି ଡରିକି କରୁଛନ୍ତି। ଏଇ ପିଠାଟା ଯୋଉ ମୋଟାଟା କଲା ବେଳକୁ ନା?
ନାଇଁ, ଡର ନା।
ରହି ରହିକି ବୁଲଉଛୁ। ହୁଁ। ବାଇଗଣ ପୋଡ଼ି ନଥାଉ, ବାପା ମନା କରୁଛନ୍ତି ପଖାଳ ଖାଇବେନି, ବାହାରେ ଯିବା ପାଇଁ ତ। ଲାଉ ପୋଡ଼ ପିଠା କେମିତି ହୁଏ ଜାଣିଛ? ହଁ।
ସିଝେଇ ଦେବ।
କରିବା।
ହଁ, କରୁନ।
ସିଝେଇକି ନାଇଁ।
ହଁ।
ସିଝେଇକି କଲେ ହବ। ଏମିତି ତାକୁ ଆଗ ବିରି ଚାଉଳ ଅଳ୍ପ ବତୁରେଇ ଦବ। ଲାଉକୁ କାଟିକିରି ତା ଦେହରେ ବାଟିଦବ ଅଧା। ବାଟି ଦେଇକିରି ବାହାର କରିଦବ, ଆଉ ବାକି ଅଧା ଯୋଉ ଲାଉ ରଖିଥବ ତାକୁ ଗ୍ରେଟ୍ କରିଦବ।
ଭଲ ଲାଗେ? ଖାଇଛ? ଟେଷ୍ଟି ଲାଗେ? ଭଲ କରିବା ଆଣିକି।
ତାକୁ ଗ୍ରେଟ୍ କରିଦବ, ତା ଯୋଉ ବିରି ଚାଉଳ ବାଟିଥବ ତାରି ଦେହରେ ଆକୁ ପକେଇଦବ। ଆକୁ ପକେଇ ଦେଇକି ତା ଦେହରେ ଗୁଡ଼ ଯଦି ଗ୍ରାଇଣ୍ଡିଙ୍ଗ କଲା ବେଳେ କରିଦବ, ନାଇଁ ତ ତାପରେ ତାକୁ ଗୋଳେଇବ।
ପକେଇବ।
ପକେଇବ, ଲୁଣ ପକେଇବ, ଗୁଡ଼ ପକେଇବ, ଏଇଠୁ ଗୋଲମରିଚ, ଗୁଜୁରାତି।
ହଁ, ଯାହା ପକେଇବା କଥା, ଯେମିତି ପୋଡ଼ ପିଠା ପକାଯାଏ ଆଉ।
ହଁ, କାଜୁ କିସମିସ ଟିକେ ପକେଇବ, ଆଉ ବାକି ନଡ଼ିଆ କାଟିକି ଗୋଳେଇ ଦେଇଥିବ, ଆଉ ଅଦା ରଖିଥିବ, ତାପରେ ଦେଇକି ଅଧିକ, କିନ୍ତୁ ଅଧିକା ଟିକେ ଘିଅ ଲାଗିବ ଆଉ ସେଥିରେ।
ହୁଁ, ଘିଅ।
ଘିଅ ଲାଗିବ, ନାଇଁ ତ ଯଦି ତେଲରେ କରିବା କଥା କରିବ।
ହଁ, ଘିଅ ଲୋ ମା, ନାଇଁ।
ତେଲ କଲେ ତେଲ ଟିକେ ଅଧିକ ଲାଗିବ ରିଫାଇନ୍।
ହଁ, ଭଲ ଲାଗିବ ଯଦି କରିବା। ଖାଇଛ ଟି ନା ତମେ କରିଛ ଘରେ?
ଆମ ଘରେ କରିନି।
ତାଙ୍କ ଘରେ।
ତାଙ୍କ ଘରେ ଆଜି ଆଉ ଗୋଟେ ଦିନ କରିଥିଲି, ଆଜି ବି କରିଛି।
ଟିକେ ଢାଙ୍କି ଦିଅ, ସିଝିଯିବ ଆଳୁ ଗୁଡ଼ା। ବାପା ଦେଲେ।
ହଁ, ପଳେଇବେ।
ପଳେଇବେ, ହଁ।
ଖଟା।
ଖଟା ହେଇନି କିଲୋ ବାପ, ଲେମ୍ବୁ ଚିପୁଡ଼ା ହେଇଛି। ମତେ ଟିକେ ଖଟା ଲାଗୁଥିଲା, ତାକୁ ଖଟା ଲାଗୁନି।
ନା।
ତାହେଲେ ଚିପୁଡ଼ି ଦେ। ସେଇଟା ଖାଇଦେ, ଆଉ ଗୋଟେ ଚିପୁଡ଼ି।
ମୁଁ ଆଳୁ ଖାଇବି।
ସେଇଟା ଖାଇବୁନି?
ନା।
ସେଇଟା ଖାଇଦେ, ଖଟା ନହେଲେ କ'ଣ? ଆଉ ଗୋଟେ ଏଇଟା ଚିପୁଡ଼ି ଦିଅ।
ମୁଁ ଗୋଟେ ଖାଇବି, ଗୋଟେ ଆଉ ସେ ପତଳା ଗୋଟେ ଖାଇବ, ଆଉ ଟିକେ ଟାଣ ହବ।
ଆଉ ଟିକେ ଟାଣ। ହଉ, ଏଇଟାକୁ ଟାଣ କରିଦେଉଛ, ପତଳା ଅଛି।
ମତେ ରୋଷେଇ ଆସେ, ମୁଁ ରୋଷେଇ।
ସିଏ ସବୁ ରୋଷେଇ କରିଦିଏ।
ରୋଷେଇ କରିକି ଖାଉଛେ ସବୁଦିନ।
ଏ ବ୍ଲାକ୍ ସଲ୍ଟ ଦେବୁ।
ବ୍ଲାକ୍ ସଲ୍ଟ ସେଇଟା ଇଏ ନଥିବ, ବ୍ଲାକ୍ ସଲ୍ଟ ହେଇନଥିବ। ହଁ, ସେଇ ଯୋଉ ସେଇଟା ଅଛି, ହଁ, ସେଇଟା ଦଉନ। ହଁ।
ସବୁ ଜିନିଷ ରଖିଥିବେ।
ହଁ, ପକେଇ ଦେଇଛି ତେଲ। ନା, ଢାଙ୍କୁନ, ସିଝିଯିବ ଟିକେ।
ସବୁ ଜିନିଷ ରଖିଥିବେ, ଖାଇବାକୁ କରିବାକୁ ଟାଇମ୍ ହଉନଥିବ।
ହୁଁ, ସେ ବଢ଼ିଆ ରୋଷେଇ କରେ, ବଢ଼ିଆ ରୋଷେଇ। ଏଗୁଡ଼ା ସବୁ ସେ କରେ ବେଶୀ ଭଲ, ବଢ଼ିଆ କରେ।
କିଏ ବୁଝେଇବ? ଦୁନିଆରେ କେହି ବୁଝେଇ।
ଆସିଗଲୁ।
ହ୍ୟାଲୋ।
ଏତେ ଚାଲୁ ଆଜ କବାଟ ବନ୍ଦ ହବନି। ମୁଁ କବାଟ ପଢେ, ଟିଭି ଶୁଣୁଛି, ଜୋର ବାଜୁଛି, କବାଟ ବନ୍ଦ କରିକି ପଢ। ଟିଭି ଦେଖୁଛନ୍ତି ଆଉ କାରଣ କବାଟ ବନ୍ଦ ହବନି। କବାଟ ବୁଦ୍ଧି ବିଚକ୍ଷଣ ବୁଦ୍ଧି ତାର।
ମୁଢ଼ି ଦହିକୁ କହୁଛି ଗ୍ରାଇଣ୍ଡ କରିଦେ, ମୁଢ଼ି ଦହି ଚୁଡ଼ା।
ଆମେ ସକାଳେ ସେଇଟା ହିଁ ଭଲ ଲାଗେ। ସେଇଥିରେ ଖାଲି ଟିକେ ସୁଜି ମିଶେଇ ଦେଲେ ବାସ୍, ସେ ନର୍ମାଲ ପିଠା ହେଇଯିବ, ମୋଟା ପିଠା ହେଇଯିବ, କିଛି ଟେନସନ୍ ନାହିଁ।
କାହିଁକି କାହିଁକି?
ଆଉ ଏତେ ସକାଳୁ ଉଠିଲା ବେଳେ ସବୁଦିନ ହେଲା, ଦିନେ ଦିନେ ବାରିବନି ଆଜି।
ଟିକେ ଖଣ୍ଡେ ଆଉ ଯାହା ଗଲେ ପକେଇଦେବ।
ବାପା ମା ବସି ସ୍କୁଲ ପଢୁଛନ୍ତି, ଛୁଆ ଯାଉନାହାନ୍ତି।
ସତ।
ବାପା ମା ସ୍କୁଲ ଯାଉଛନ୍ତି।
ଜଲ୍ଦି ହେଲା ବେଳକୁ ମାଧବ ବସିଛି ଖାଇବ ବୋଲି, ଗୋଟିଏ ଖାଇକି କେତେବେଳୁ। ସେ ମନା କରୁଛ, ଖାଇବନି ଏଇଟା ଖାଇବ।
ବଡ଼ଟା ଖାଇବ।
ହଁ, ସେଇଟା ସେ ଲେମ୍ବୁ ପକାଇଲା ନା ପଛରେ ଖାଇବ ବୋଲି, ଖଟା ଲାଗୁନି ବୋଲି। ତା ଦେହରେ କ'ଣ ଲେମ୍ବୁ ପଡ଼ିଛି? ଏଇଟାରେ ଲେମ୍ବୁ ପକା ହେଲା ନା।
ଲେମ୍ବୁ ନ ପଡ଼ିଲେ ପିଠା ଭଲ
ନା, ଲେମ୍ବୁ ପକା ହେଇଛି, ତାକୁ ଆଉ ଟିକେ ଖଟା ଦରକାର। ଲେମ୍ବୁ ପକା ହେଇଛି, ପିଠା ବି ଟିକେ ଖଟା ଅଛି, ମାନେ ଖଟା ବେଶୀ ନାହିଁ, ଜଷ୍ଟ ଟିକେ ଅଛି, ମାନେ ଚଳିବ, ମାନେ ଭଲ ଲାଗୁଛି। ତାକୁ ଆଉ ଟିକେ ଖଟା ଦରକାର।
ବଢ଼ିଆ ଆଉ ଦେଖୁଛୁ।
ମୋତେ ଭଲ ଲାଗେନି ତ ଖଟା ପିଠା।
ଖଟା ଭଲ ଲାଗେ?
ନା, ଏତେ ଖଟା କ'ଣ ଖାଇହବ? ଲେମ୍ବୁ ପକା ହେଇଛି, ସେ ପୁଣି ଆହୁରି ଖଣ୍ଡେ ଲେମ୍ବୁ ପକାଇଲା ସେଠି।
ମୋର ତ ଜବର ଖଟା ଦରକାର। ଆଳୁ ଚକୁଳି ମଟନ।
ହଁ। ସେ ମନା କଲା, ସେ ଯାହା କହିଲା, ସେ ତାର ପିଆଜ ପକେଇକି, ଲେମ୍ବୁ ପକେଇକି, ଆଳୁ ପକେଇକି ଖାଇବ। ସକାଳୁ 10 ଥର ଖୁସାମତ କରିସାରିଲେଣି ଖାଇବା ପାଇଁ। ଗଲା ଥର ସକାଳୁ ବରା ଖାଇକି ଆସିଲା କାଲି ଭଳିଆ।
ଆରେ ବଡ଼ା କଣ?
ଏ ମୁଁ କହିଲି, ତୁ ଖାଇନଥିଲୁ ସେଠି ବରା ନା କ'ଣ? ବର୍ଷେ ହେଲାଣି।
ଦିଟା ପିଠା ହେଇଯିବ ତ ନାଇଁ?
ହଁ, ହେଇଯିବ।
ମୁଁ 100 ଥର ଖୁସାମତ କରିବାକୁ ପଡୁଛି ତାକୁ ଖାଇବା ପାଇଁ।
ଭୂଷଣ ପତ୍ର ଅଛି।
ହଁ, ସେଇଟା ପାଇଁ ମିଠା କ'ଣ ଲାଗୁଛି ମୁଁ ଦେଖେ।
ଖଟା।
ଅଦା ଟିକେ ପକେଇଲାନି?
ଅଦା ପଡ଼ିବ।
ପକେଇଲୁ?
ନା, ପକେଇନି, ପଡ଼ିବ।
ଖଟା ଲାଗୁଛି ତ।
ପିଠା।
ଆମର ସାଧା ନା।
ଏ ଜିରା ପକେଇଲେ ପିଠା କ'ଣ ଲାଗୁଛି ତାକୁ?
ଜିରା ପକଉନାହାନ୍ତି?
ନାଇଁ, ମୁଁ ଜିରା ଏଇ ପିଠା ପକାଏନି।
ମାମା, ମାମା ଚା ପିଇବେ? ଚା ପିଇବେ?
ତ ମାମୁଁକୁ ତତେ ଦି ଜଣଙ୍କୁ ହିଙ୍ଗା ବାଡ଼େଇବି, ଦେଖିବୁ। ସିଆଡ଼େ ଯାଇକି କହୁଛି ହେଲା, ଏଇ କ'ଣ ପାଇଁ ଏଠି କହିଲାନି, ସିଆଡ଼େ ଦୌଡ଼ି ଯାଇକି କହୁଛି ଏଇ କ'ଣ ପାଇଁ। ମାମୁଁ ଡାକିଲୁ, କହ ଯା ଖାଇବ ଯାଇ ଯା। ମନ ଯା ଯା କରିଦେ ଯା। ଚା ହେଇନି, ସେଟା କ୍ଷୀର ପଡ଼ିଛି ଖାଲି। ଚା ଆମେ ଦିଥର ଲେଖା ପିଇ ସାରିଛୁ ସକାଳୁ ହେଲା। ଚା ଏତେ ଥର କାହିଁ ପିଉଛୁ ରେ, ଶୁଖିଯିବୁ।
କଳା କଣ ତାକୁ କୁହନ୍ତି? କଲଞ୍ଜି କଣ କହନ୍ତି ସେଟା? କଳା ଜିରା। ମୋ ମୁଣ୍ଡ ଫାଷ୍ଟ ସେଇଆ ଆସିଲା।
ସେ କ'ଣ କହିଲା?
କଳା ମରିଚ ନା କଣ କଳା କଳା ମରିଚ କଣ ଏମିତି କହିଲା। ମୁଁ ଫାଷ୍ଟ ତାକୁ ଅଲଗାଟା ଭାବିଲି, ତାପରେ ମୁଁ ମୋ ନିଜ ମୁଣ୍ଡ ଖର୍ଚ୍ଚ କଲି।
କାମ ନଥିଲେ ସେ ରହିବ, ଆଉ ରହିବାକୁ ସମୟ ଅଛି ନା ବର୍ତ୍ତମାନ।
କୁଆଡ଼େ ବାହାରିଲ କୁଆଡ଼େ? କୁଆଡ଼େ ଯିବା ପାଇଁ ଆସିନାହାନ୍ତି ପରା।
ହଁ, ତଳେ କହୁଛନ୍ତି ମୁଁ ତଳକୁ ପଳେଇବି, ତଳକୁ।
ନାଇଁ, ଯିବନି ତ ଏବେ। 12ଟା ବାଜି ତ କଣ ଅଛି? 12ଟା ବାଜି କେତେବେଳେ ବସ୍ ଅଛି?
ନମସ୍କାର।
କଣ କୋଉଠି ଅଫିସରେ କାମ କରୁଛ କି?
ଠିକ୍ ଅଛି।
କ'ଣ ଲେଖି ସମୁଦି ନା କ'ଣ ଲେଖିଛୁ? ଆଉ କ'ଣ କୁନି ଶ୍ୱଶୁର।
ଫୋନ୍ କଲି, ସେ ନମ୍ବର।
ହଁ। ସେଇଟା ୱେଟ୍, ସେଇଟା ଦେଇଦେଲ, ଦେଇଦିଅ। ହଁ।
ଏଠିକି ଆସିଲେ ମାନେ ଯିବା ଯିବା କରି ସମସ୍ତେ ସବୁ ଯାଉଛି।
ତ ଏତେ ଲେଟ୍ରେ ଗଲ, ପଖାଳ ଖାଇଦେଇ ଯାଇଥାନ୍ତ।
ନା, ଗୋଟେ ମତେ ଭୋକ ନାହିଁ, ମୁଁ ପିଠା ଖାଇଦେବ।
ନା ନା।
ବିସ୍କିଟ୍ ହେଇକା ପକେଇଲୁ, ଟାଇମ୍ ହବ ନାହିଁ ଗୋଟେ ଗାଡ଼ିରେ।
କ'ଣ?
ଖାଇବା କଣ?
ମୁଁ
ସେ ବିସ୍କୁଟ ଖାଇବେ।
5 ଘଣ୍ଟା ଲାଗିବ।
ସେ ତାଙ୍କ ଯୋଉ ବସରେ ଯୋଉ ସବୁ କାକୁଡି ଫାକୁଡି ଆସେନି, ତାଙ୍କୁ ସେଇଗୁଡା ଖାଇବା।
ସେଗୁଡ଼ା ଖାଇବେ।
ଯଦି ନ ଆଇଲେ?
କାକୁଡି ଆସିବ କମ୍ପଲସରି, ଯାହା ଆସିବ।
ଆସିବ, ଆସିବ।
କେନ୍ଦ୍ରାପଡ଼ା ସେପଟେ ଏରିଆ ସେଗୁଡା ସବୁ ଆସିବ।
କଟକରେ ତ ଆସିବନି?
ନାଇଁ,
ଓହ୍ଲେଇବେ କଟକରେ ନଥିବ।
ଆସିବ, ଆସିବ, ସେଗୁଡା ହିଁ ଆସିବ।
ଏ ସାଲେପୁର ଭିତରେ ଯୋଉ ବସ୍ ଯାଉଛି ଆସିବ।
ନାଇଁ, କଟକରେ।
କଟକରେ ଆସିବ।
ସବୁ ବସ୍ ଆସିବ, ଆସିବ। ବସରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ବସ୍।
ଆପଣ ଅଫିସ ଆଲାଉ କରୁନାହାନ୍ତି ବା?
ଏବେ କେନ୍ଦ୍ରାପଡ଼ା ବସ କଟକରୁ କୋଉଠୁ ବାଦାମବାଡ଼ିରୁ ଯାଉଛି, ନୂଆ ବସ୍ ଷ୍ଟାଣ୍ଡ ଯାଉଛି।
ଗଭର୍ଣ୍ଣମେଣ୍ଟ।
ଶାଗ ନେଇକି ଆସିଲା ଖୁଣ୍ଟି ଭାଇ।
କାହା ବାଡ଼ିରୁ ଚୋରି କରିବ?
ଯାହା ବାଡ଼ିରୁ ସେ ଫୋନ କରିକି କହିଥିଲା ଆଣିବା ପାଇଁ।
ଆସୁନ।
ହଁ। ଏ ମୋ ଚପଲ ସେଇଟା କିଏ ବାହାର କରିଦେଲା ମୋ ଚପଲକୁ? ମାଧ ବାହାର କରିଛି।
ଯାଉଛି ଚପଲ।
ତୋ ଝିଅ ପୁଣି ସେମିତି ହେଲୁ? ଆଁ, ଗ୍ଲାସ୍ ଟିକେ ଡାଉନ୍ କରିଦେଲେ।
ଗ୍ଲାସ୍ ଟିକେ ଡାଉନ୍ କର।
ଟିକେ ଡାଉନ୍ କର, ପୁଣି ବନ୍ଦ କରିଦବ। ପଳେଇଲାଣି, ପଳେଇଲା। ଖୋଲ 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 ଖୋଲ। ମୁଁ ଅଛି ବାକି ମୁଁ ଆଇଲା ବେଳକୁ ବସିସାରିଲି।
ଓ ଆଚ୍ଛା ଆଚ୍ଛା।
ଛୁଆ ଆଇଲେ ଖୋଜିବେ। ଆଉ ଶାଗ ଆସିଗଲା। ଆଉ ୟାକୁ ଟିକେ କ'ଣ ପକେଇବ? ଏଇ ଅଧିକା ଅଛି, ଅଳ୍ପ କରିବ କି? କାଳେ କିଏ ଖାଇବ ନ ଖାଇବ। ପୁଣି ରଖିଦେଲେ କାଲି ଖାଇ ହେବ ନା ପଖାଳ।
ତାଙ୍କ ପିଠା ଥଣ୍ଡା ହେଇଯିବ। କୋଉଟା ଗଲେ?
ସେଇଟା କାହାର?
ଦିଦିଙ୍କର।
ଏକୁନି ପିଠା ଖା ଧର। ସୁମି, ପାଣି ଟିକେ କମେଇ ଦିଅ। ପାଣି ନ କମେଇଲେ ସେ ଉତୁରି ସବୁ ପଡ଼ିବ। ଶାଗ ଆସିଲା, ଶାଗ ହବ, ସଜନା ଶାଗ। ହଁ, ମୁଁ ପିଇବି। ହଁ, ମୁଁ ପକେଇଥିଲି ବା କ୍ଷୀର ପିଇବା ପାଇଁ। ମାନେ ମୁଁ କ୍ଷୀର ପକେଇଥିଲି ପିଇବା ପାଇଁ, ତୁ ପଛରେ ପକେଇକି ଅମୁଲ ପକେଇଲୁ, ଆଉ ଚା ଏତେ ହେଲା ମାନେ ମିଠା ହେଇଥିଲେ ମୁଁ ପିଇବିନି।
ଦେଖୁନୁ।
ଅଇଁଠା କରିତେ ପିଇବୁ?
ହଁ।
ଏବେ ଏତେ ଅଛି।
ସେତିକି ଏଟା ମାଧୁରୀ।
ଟୋଟାଲ ଏତିକି। କଫି ପକେଇଛି ଆସିଛି, ଭଲ ଲାଗୁଛି। ଅଧା ଅଧା କରିଦେ ମାଧୁ, ଅଧା ଅଧା କରିଦେ। ସେ ଏଇ କପ୍ରେ ଦିଟା ଫୁଲ ଫୁଲ ପିଇଲାଣି କୁନି, ଶୁଖିଯିବ ସେ ହେଲା। ଏଇ କପ୍ଟାରେ ମୁଁ ହାଫ୍ ପିଇପାରେନି, ପୁରା ବଡ଼ କପ୍ଟା ନା, ଏତେ ଚା ପିଇଲେ ଦେହ ଖରାପ ହେବ। ପ୍ଲେସ୍ ଚେଞ୍ଜକୁ ସାଙ୍ଗେ ସାଙ୍ଗେ ଏମିତି ଖାଇବା ପିଇବା ନ ରଖିଲେ ଏଇଟା ତ ଭଲ ଜିନିଷଟା ନୁହଁ ନା, ଖାଇଲେ ହିଁ ଦେହ ଖରାପ ହେବ। ହଉ, ହଁ, କମେଇ ଦେ, ହାଫ୍ ହାଫ୍ କରିଦେବୁ। ବେଡ଼ରେ ପଡ଼ିବ, ବେଡ଼ରେ ପଡ଼ିବ। ହଁ, ସେଇଠି ଥାଉ। ବହୁତ ଠୋପେ ଲାଗିଛି, ପୋଛି ଦେ। ଏଇଥିରେ ତୁ ଜାଣିଦେବୁ। ପୁରା ଫୁଲ୍ ଫୁଲ୍ କ'ଣ ଚା ସବୁ ପିଅନ୍ତି? ଛୋଟ ଛୋଟ କପ୍ରେ ଆଉ ଫୁଲ୍ ପିଇଲେ ଠିକ୍ ଅଛି, ବଡ଼ ବଡ଼ କପ୍ଟା ନା। ସେଇଠି ସେଇଠି ଫାଙ୍କା ଲାଗୁଛି ଘରଟା। ବାପା ଏଇଠି ଶୋଉଥିଲେ, ଏଇ ରୁମ୍ରେ। ସେ ବାହାରେ ସେ ଘରେ, ଆମ ଘରେ ଥିଲାବେଳେ କ'ଣ ଏପଟ ସେପଟ ଦାଣ୍ଡ ବାଡ଼ି ବୁଲି ଏପଟ ସେପଟ ହେଇଯାଆନ୍ତି। ଏଠି ଆଉ ଘର ଭିତରେ ରହୁଛନ୍ତି, ସବୁବେଳେ ଘର ଭିତରେ ଏପଟ ସେପଟ ହୁଅନ୍ତି। ଫାଙ୍କା ଲାଗୁଛି ଘରଟା। ପଳେଇଲା କୁଆଡ଼େ 2 ଦିନ ଜଣା ପଡ଼ିଲାନି। 2 ଦିନ କୁଆଡ଼େ ପଳେଇଲା ଜଣା ପଡ଼ିଲାନି।
ଗରମ ଗରମ ଚା ଖାଇବା।
କୁଆଡ଼େ ପଳେଇଲା 2 ଦିନ ଜଣା ପଡ଼ିଲାନି।
ଉଠିବ, ଉଠିବ।
ଉଠି ବସିବି।
ହଁ।
ମୁଁ ଶୋଇଛି।
ଉଠିବ।
କାଇଁ? ଓହୋ, ମୁଁ ଶୋଇଛି। ଏଗୁଡ଼ା ଏମିତି ଦେଖାଲା।
ଲେମ୍ବୁ ପକେଇବା ଭୁଲିଗଲି।
ଏତେ କଥା କହୁଥିଲୁ, ଖଟା ପିଠା, ଖଟା ପିଠା, ଖଟା ପିଠା, ଲେମ୍ବୁ ଆଗେ ମିଳୁନି। କାହା ଫୋନ୍? ମୋ ଫୋନ୍।
ଏବେ ଲେମ୍ବୁ ଘଷି ଦେଇଛି।
ହଁ। ଶାଗ ତ ଖାଇବୁ, ଶାଗ ଅଲଗା ଅଲଗା ହେବ। ଶାଗ ତୋର ଟିକେ ଅଲଗା ହେବ, କିଛି ପଡ଼ିବନି, ଆମର ସବୁ ପଡ଼ିବ। ମାଧର ମୋର ପଡ଼ିବ। ସୁମି, ଶାଗ ଦି ପ୍ରକାର, ଦିଟା ହବ, ଗୋଟେ ସାଧା। ଏହାର କୁନିର।
ଦେଖିଲୁ, ତାହେଲେ ଲୋକଟି କେମିତି ପଡ଼ିଥିଲା।
ହୁଁ, ସେ କ'ଣ ମଦ ପିଇକି?
ବାଇଲି ଉଠି ପଡ଼ିଛି।
ମଦ ପିଇକି ପଡ଼ିଲା। ମାନେ ଭାବୁଥିଲି ସେ ଆମକୁ କହିଲା ଆକ୍ସିଡେଣ୍ଟ ନୁହଁ ତ, ମଦ ପିଇକି ପଡ଼ିଛି।
କ'ଣ କହିବ ଲୋକ?
ଦେଶୀ ଦେଶୀ ପାଉଚ, ପାଉଚର କମାଲ। ଏଇ ରାସ୍ତା ପରେ ବାଲିରେ ବି ଗଡ଼ି ଯାଉଛନ୍ତି ଲୋକ, ଏତେ କମାଲ ପାଉଚର। ମୋର ଭିଡ଼ିଓ କରୁଛୁ ପ୍ରକାର, ମୁଁ ଆଉ କହିବିନି। ହୁଁ, ଟାଟା।
କାଟିଦେବେ।
ଚାଟି।
ସ୍ମାଇଲ୍ ଦେଇଦେବୁ।
ଚାଟି ଦେବୁ ନା କାଟିଦେବୁ, କ'ଣ କହିଲୁ?
ସ୍ମାଇଲ୍ ଦେଇଦେବୁ।
ହୁଁ, ହଉ, ଟାଟା।
କ'ଣ କଥା ହଉଛୁ?
ଏ ଯୋ ବାପା ପଳେଇଲେ ଘର ଫାଙ୍କା ଲାଗୁଛି ନୁହଁ ନା?
ଘର ଆଜି ଘରେ ଗୋଟେ ଜଣେ ବଡ଼ ରହିଲେ ତମର ସେ ଡରଟା ଗୋଟେ ରହେ ନୁହଁ?
ମୁଁ 2 ଦିନ ହେଲା ମୁଁ ବସୁନି, କାଲି ବୁଲିକି କାମ କରୁଛି ହେଲା। ଲୋକ ବୋଲ, କିଏ ଇଏ? ଆଚ୍ଛା, ତୋତେ ବା କାଲି ପାଠ କହିଥିଲି ତତେ, ତୁ ତୋର ମୋର କଟି ବୋଲି କଥା ନାହିଁ ବୋଲି।
ମୁଁ ଫ୍ୟାନ୍ ଦେଇଦେଇଛି, ତୋ ଫ୍ୟାନ୍ ନେଇଯାଇଛି।
ତୁ ନେଇଯିବୁ କ'ଣ?
ନେଇସାରିଲା।
ମୁଁ ଦେଇଛି ହେଲା, କିନ୍ତୁ ମୁଁ ତୋ ସହିତ କଥା ହଉନି।
ମୁଁ ନେଇଛି।
ଏମିତି ଲକେଟ୍ ଟଣା ଭୁଲିଗଲି ବେକରେ ପକେଇବା ପାଇଁ।
ତୋର କେତେ? 10।
ହଁ, 10 ଟଙ୍କା।
ତୋର 25 ଟା।
ଆଁ?
ତୋର 25 ଟା। 15, 10, 25।
15, 10, 25। ଦେଖିଲୁ, ପୁଣି ଶୁଣିବ ଏଇକା ଆଉ ହେଲା। ତୋର ଆସିଲା, ତୋର ଆସିଲା।
ଚେକ୍ କରୁଛି।
ହଁ, 30 କରିଛି ବା।
ତାର ଅଧା ହଉଛି ଜୀବନ ଶୁଖି ଯାଉଥିବ ହେଲା, ପଇସା ପଠେଇକି।
ଆଚ୍ଛା, ତାହେଲେ ମୁଁ ଆଜି କରିଦଉଛି। ମୁଁ ତାକୁ ଏବେ କହୁଛି, 2 ମିନିଟ୍ ଖଣ୍ଡେ ସାଙ୍ଗେ ସାଙ୍ଗେ କାଲି କହୁଛି, ସେ କରିଦଉଛି କହୁଛି।
ଏଇ ଛୁଆ, ଆସ ଏଠିକି। କଣ ଖସି ଯାଉଛ କୁଆଡ଼େ ରେ? ଏଠିକି ଆସ।
କହିଛି ଯେ ଆଜି କାଲି ଭିତରେ।
ଆସ, ଆସ, ଏଠିକି ଆସ।
କାଲି ଆଡ଼କୁ ଲାଗିଯିବ କାଲି। ହଁ।
ଆସ। ଏ ଗୁଗୁଲୁ, ତାପରେ କଣ ଚଢୁଛୁ? ବଦମାସ। ଚାଲ ଚାଲ, ବସ ଏଠି। ଦେ, ବାଲକୋନି ଚଢୁ ଯାଇକି ହେଲା।
ଆସିଲା ନା ଆସିନି?
ଚେକ୍ କରି ଦେଖିବି।
ଆଁ?
ଦେଖିବି, ଦେଖୁଥାନ୍ତା ମୁଁ ଆସୁନି ମାନେ।
ତୁ ପଠେଇଛୁ ତ, ଦେଖଉନୁ ତ ମୋବାଇଲରେ।
ସେ ପଠେଇଥିବ, ତୁ ପଠେଇ ଦେଖିଲା।
ତତେ ମେସେଜ 30 ଆସିଲା ନା ଆସିଲାନି?
ଆସିନି।
ତୋତେ ମେସେଜ ଆସିଲା କି?
ଆରେ, ଫୋନ ପେ ଦେଖେଇଲା, ଆସିନି। ଆସିଲେ ମୁଁ ଦେଖେଇବିନି? ଆସିନି ଏବେ ମୁଁ ପା ଜଗି।
ଫୋନ ପେ ଦେଖିଲେ କଣ ଦେଖିଲେ?
ଫୋନ ପେରେ ମୁକ୍ତିକାନ୍ତ ଗଟ୍ ଏ ମେସେଜ କ'ଣ ଏମିତି ଲେଖିଥିଲା, କିନ୍ତୁ ଓପେନ୍ କଲେ ସେ ଆସୁନି। ଓପେନ୍ କଲେ ହଉନି। ସେ 4 ଡିଜିଟ୍ କୋଡ୍ ମାଗୁଛି, ମୁଁ ଭୁଲି ଆସିଲି, ଓପେନ୍ ହଉନି। ଏହା ହେଲା କଥା। ମୁଁ ଟଙ୍କାଟା ତ ନେବିନି, ଜାଣିଥା।
ତୁ ବାରବାର ଚେକ୍, ଟଙ୍କା ନ ବାରବାର ଚେକ୍ କର।
ଖାଲି ରିଫ୍ରେଶ କରୁଛି। ଏ ଖାଇବା ଆସ।
ତୋର କେତେ କହିଲୁ?
ମୋର ସେତିକି।
କୁହ ବେବି, ଆସେ।
16, 10, 10, 15, 25। 25 ପଠେଇଥିଲି ଦେଖୁନୁ।
25 ପଠେଇଲୁ?
ହଁ, 25 ପଠେଇଥିଲି।
ଆଉ ଯୋଉଟା କାଟିଲୁ ସେଇଟା ପଛରେ ଆଡ଼୍ କରିବୁ ତ?
ସେ ଆଡ୍ କଣ କରିବେ?
ପଛରେ add କରିବୁ।
ଆମ ଡିସିସନ ଯାହା ହେଲା ସେୟା ହେଲା ନା। 25 ତ ତାର 25, ତାର 30, 30 ରୁପି। ହଁ, ତାର ହେଇଥିଲା।
ମୁଁ ଜାଣେ ହିସାବ।
ତୁମେ ଜାଣିଛ।
ମୁଁ ତ କହିଲି, ମତେ ଯାହା ଦେଲ, ମୋ ଡ୍ରେସ୍ କିଣିଦେଲ, ମୁଁ ଖୁସି, ହାପି, ଗୁଲୁ ଗୁଲୁ ଗାଲୁ ଗୁଲୁ ଗଲା ଗଲା, ମୋର ଟେନସନ୍ ନାହିଁ।
ମୋର ସେ କମିଲା ବଢିଲା, ମୋର ସେଥିରେ ହିସାବ ନାହିଁ। ମୋତେ ଡ୍ରେସ୍ ଖୁସିରେ ଦରକାର, ଖୁସି ସଇଲା। ଆଉ ବାକି ତାଙ୍କ ଦେହରେ ମୋର ମୁଣ୍ଡ ପୁରେଇବା ନାହିଁ। ମୁଁ ଖାଲି ତମକୁ ମଜା କରୁଥିଲି ଯେ ତମେ ଯୋଉ ଉପରେ ହଉଛ, ପଇସା ଦଉଛ, ଗାଳି ଗାଳି ଖାଉଛ।
ଆଉ ମୋର ଆସିଗଲା, ମୋତେ ନୋଟିଫିକେସନ୍ ଉପରେ ଦେଖେଇଦେଲା, ଆସିଲା। ମୋତେ ନୋଟିଫିକେସନ୍ ଉପରେ ଦେଖେଇଦେଲା, ଆସିଗଲା। ମୁଁ ଓପନ୍ କରିନି, ଗୋଟେ ମେସେଜ୍ ଆସିଯାଇଛି। ନୋଟିଫିକେସନ୍ ଆସିଛି ମାନେ ତ ଆସିଛି ଆଉ କଣ। ହଉ।
ବର୍ତ୍ତମାନ ମତେ ଗୋଟେ ଭିଡ଼ିଓ ବନ୍ଦ କରୁନୁ।
Shut up, shut up.
Video ବନ୍ଦ କରୁନୁ।
ତୁ ସାଟ୍ ଅପ୍, ତୁ କିଛି କହିବୁନି, ସେଥିପାଇଁ ଭିଡ଼ିଓ ଅନ୍ କଲି। କିଛି କହିବୁନି। କାଶ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ପାଟିରେ କିଛି ପୁରେଇନି, କାଶୁଛି।
ତା କାଶ ହେଉଛି ବା, ତା କାଶ କମୁନି। ପଚାରିକି ଆଉ କ'ଣ ଆଣିଲେ ହବ କେମିତି? ଆଣ୍ଟିବାୟୋଟିକ୍। 3-4 ଦିନ ହେଇଗଲା କଣ୍ଟିନ୍ୟୁସ୍ କାଶୁଛି।
ଲାଲ ଚା ଟିକେ ପିଆଲି।
କ'ଣ ଏବେ 2ଟା 15 20 ହେଲାଣି, ଭାତ ଖାଇବୁନି କି ତୁ?
ମୋର ରାତି ନାହିଁ।
ଚା ପିଇ ପିଇ ଶୁଖିଯା ହେଲା। ନାଇଁ, ଏବେ ନାଇଁ, ତୋର ରାତି ମାନେ ହଁ କଳା କଳା, ହଁ କଳିଆ ପଡ଼ିଯିବୁ ହଁ।
2 ଦିନ କାଳିଆ ପଡ଼ିଗଲୁ, ଯା ଫେସିଆଲ ଦବୁ ପୁଣି। ପୁରା ନ୍ୟାଚୁରାଲ ପଳେଇବ ଏଇଠି, ଫେସିଆଲ ହେଇକି ଆସିବୁ।
ତମେ ଆଗ ପୁରା ଇଏ କଲନି, ବ୍ଲିଚ୍ ଆଗ କଲ।
କଣ ବ୍ଲିଚ୍?
ମୁହଁ ସଫା।
ନାଇଁ, ବ୍ଲିଚ୍ କରିବନି, ଡିଟାନ୍ କରିବ।
ସେ ଡିଟାନ୍ କରିବ, ଡିଟାନ୍ ପରେ ଫେସିଆଲ କରିବ।
ଡିଟର୍ଜେଣ୍ଟ ଆଗ କରିବ 2-4 ଦିନ।
ଏକ୍ସପେନ୍ସିଭ ବାଲା ଗୋଟେ ନ୍ୟାଚୁରାଲ ଏଇଠି ଅଛି ଆଗରେ ନ୍ୟାଚୁରାଲ ଅଛି, ଗ୍ରୀନ୍।
ବାହାରୁନି।
ଟିକେ ଖୋଲିଦଉନୁ ଏପଟେ।
ଗୋଟେ ମାଟି ଚୁଲି କରି ରଖ।
ମାଟି ଚୁଲି।
ଆସୁନି ମାଟି ଚୁଲି ନା କରୁଛି ଏଇ ଯୋଉ ମାନେ ମୁଗ ବିରି। ଗୋଟେ କର। ମାନେ ମାନେ କଣ ସବୁ ସାତ୍ୱିକ ଜିନିଷ କରୁଛୁ ଖାଇବା ପାଇଁ। ଏଥିରେ ପିଆଜ ରସୁଣ ସବୁ ଚାଟୁଛି, ଛିଟକା ପଡୁଛି। ମାନେ ମାଟି ଚୁଲି ରୋଷେଇ କରିବୁ, ସାତ୍ୱିକ ଭୋଜନ ଖାଇବୁ। ମନ ତମେ ପବିତ୍ର ରଖ, ହେଲା, ସାତ୍ୱିକ।
ସେଇଟା ମନ ଅପବିତ୍ର ଅଛି ନା କଣ?
ଆରେ ରସୁଣ ବାସ୍ନା ବାସ୍ନା ହେଇଯିବ। ରସୁଣ ବାସ୍ନା ବିଚାର ଦବୁ ନା, ମନ ପବିତ୍ର ହେଇଯାଉଛି। ସାତ୍ୱିକ ଭୋଜନ ଖା।
ରସୁଣ ବାସ୍ନା ମନ ଅପବିତ୍ର ହେଇଯାଉଛି। ହଉ, ବାଢ଼ି ଦଉଛି, ଖାଇବି ପଖାଳ। ପଖାଳର ଆଇଟମ୍ ସବୁ ଦେଖେଇଦେଲି ଆମର କ'ଣ କ'ଣ ହେଇଛି। ଆଉ ଆମେ ତିନି ଜଣ, ଝିଅ ଆସିନି ସ୍କୁଲରୁ, ଝିଅ ଆସିଲା ପରେ ଖାଇବ ଆଉ।
ଜଲ୍ଦି ପୁଅ ସଇଲୁ। ପଖାଳ ଖାଇବି।
ହ୍ୟାଲୋ, ଆମେ ଖାଉଛୁ ଭାତ, ପଖାଳ, ଇଏ ହେଲା ଶାଗ ଭଜା, ହେଲା କାକୁଡ଼ି।
ଆମର ବାଡ଼ିରୁ କାକୁଡ଼ି।
ଆମର ବାରିରୁ କାକୁଡ଼ି ଆସିଲା।
ସବୁ ମିଛ କୁହ। ଆମ କଲରା ଆମ କଲରା ଛାତ ଉପରେ।
କି ଟେଷ୍ଟି! କି ଟେଷ୍ଟି ଟେଷ୍ଟି!
ଆମ କଲରା ଆମ ଛାତ ଉପରେ ବିନା ଗଛରେ ହେଇଥିଲା।
ମୋବାଇଲ ଅଛି, କପିରାଇଟ୍ ପଡ଼ିବ।
ଆମର ହଉଛି ଲଙ୍କା, ଆମର କୂଅ ପାଖରେ ହେଇଥିଲା। ଆମ
କିନ୍ତୁ ଗଛ ନାହିଁ, ସେ ଯୋଉ ଭୂଷଙ୍ଗ ଗଛରେ ହେଇଥିଲା।
ଆଉ
ଏମିତି ମିଛ କହି କିଛି ଜଣ ଚଳି ଯାଉଛନ୍ତି ନା। ଆଉ ପୁରା କଥା କହିବେ ଯେ ଗଛରୁ ତୋଳିକିରି ସାଙ୍ଗେ ସାଙ୍ଗେ
ବାସ୍। କଣ ନା
ଆମ ଚୁଲିରେ ବାଇଗଣ ପୋଡା ହେଇଥିଲା।
କଣ ନା ଝିଅ ଆମର ବ୍ଲଗିଂ କରୁଛି। ବ୍ଲଗିଂ ନାଇଁ, ଭିଲଗ କରୁଛି, ଭିଲଗ କରୁଛି।
ଭିଲଗ। ହଉ, ତତେ ମନା କରିଲେ କିଛି କହିବୁନି।
ୟୁଟ୍ୟୁବ କରିବେ, ୟୁଟ୍ୟୁବ ଚ୍ୟାନେଲ।
ତୁ ୟୁଟ୍ୟୁବ ଚ୍ୟାନେଲ କ'ଣ କରିବୁ?
କ'ଣ କହିବା?
ଆମ ଟେଷ୍ଟି ଖାଇବା ଆଜି। ଏତେ ପ୍ରକାର ସେ କହିସାରିଲାଣି ଥିବ, ଆଉ କ'ଣ କହିବି?
ହଁ।
ଏତେ ପ୍ରକାର କହିସାରିଲାଣି, ଆଉ କ'ଣ କହିବି?
ମୁଁ କହିବି ଆମ ଘର ରୋଷେଇ।
କିନ୍ତୁ କେହି ଖାଇବାକୁ ଆସିବେନି।
ଖାଇ ଆସିବନି, ଦେଖିବା ପାଇଁ କହୁଛୁ। ଆସିବା ପାଇଁ କହୁଛୁ, ଡାକୁଛି।